ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା, ଏଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ସମସ୍ତେ ତ ଗାଡ଼ି ପୂଜା କରନ୍ତି, ମୁଁ ବି ଗାଡ଼ି ପୂଜା କରିବି। ତ ଗାଡ଼ି ଗୁଡ଼ା କାଲି ଇଭିନିଂରେ ମୁଁ ଭାବୁଥିଲି ଧୋଇଦେବି ବୋଲି, କିନ୍ତୁ କାଲି ଟିକେ ଯେହେତୁ ଟିକେ ଦେହ ଖରାପ ଥିଲା, ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ପାଣି ହାତ ହେବିନି ଭାବିଲି, ଟିକେ ଅଧିକ ଦେହ ଖରାପ ହେବ, ଟାବଲେଟ୍ ଫାବଲେଟ୍ ଖାଇଦେଲି। ଆଜି ସକାଳୁ ପୁରା ଫ୍ରେଶ୍ ଲାଗୁଛି। ଆଉ ଏବେ ଗାଡ଼ି ସବୁ ରେଡ଼ି ହେଇକି ଅଛି ମୋର। ଗାଡ଼ି ଟିକେ ହାଲକା, କାରଣ କାର୍ଟା ତ ମୁଁ ଧୋଇଥିଲି ଆଗରୁ କିଛି ଦିନ ପୂର୍ବରୁ, ଖାଲି ଟିକେ ହାଲକା ଫୁଲକା ପାଣି ମାରିଦେବି। ଯାହା ବାଇକ୍ଟା ରହିଲା, ବାଇକ୍ଟାକୁ ଟିକେ ଭଲ ଭାବେ ଧୋଇଦେବି। ଆଉ ତାପରେ ଘର ପାଖକୁ ନନା ଆସିବେ, ସେଠି ପୂଜା କରିଦେବା, ଆଉ ତାପରେ ବାହାରି ପଡ଼ିବା କାମରେ। ଆଉ ତ ଇଏ ଦେଖିପାରୁଥିବେ ମୋ ବାଇକ୍ ରେଡ଼ି ଅଛି, କାର୍ ରେଡ଼ି ଅଛି, କାର୍ ପୁରା ଚକାଚକ ଅଛି, ଖାଲି ଟିକେ ହାଲକା ଫୁଲକା ପାଣି ମାରିଦେବି। ଏ ବାଇକ୍ଟା ଟିକେ କାଦୁଅ ଫାଦୁଅ ଲାଗିଯାଇଛି, ତାକୁ ଟିକେ ଭଲ ଭାବରେ ଟିକେ ଧୋଇଦେଲେ କାମ ଶେଷ, ତାପରେ ପୂଜା କରିତେ ଯିବା। ତ ବର୍ତ୍ତମାନ ଗାଡ଼ି ଧୁଆ ସରିଗଲା, ହାଲକା ଫୁଲକା ପାଣି ମାରିଦେଲି, କାରଣ ନନା ଅଲରେଡ଼ି ପହଞ୍ଚି ଯାଇଛନ୍ତି ଘର ପାଖରେ, ସେଠି ଅଲରେଡ଼ି ପୂଜା ଚାଲିଲାଣି। ତ ମୁଁ ଜଲ୍ଦି ଜଲ୍ଦି ଗାଧେଇ ସାରିଲା ପରେ ଯାଇକି ପୁଣି ଏ ଗାଡ଼ି ଗୁଡ଼ା ପୂଜା ହେବ, ନହେଲେ ନନା ଯଦି ଅନ୍ୟ କୁଆଡ଼େ ପଳେଇଲେ ତାହେଲେ ପୁଣି ଭେଳା ବୁଡ଼ିଲା, ପୁଣି ମାର୍କେଟ ଧାଁ, ସେଠି କେଉଁଠି ଦେଖିକି ପୂଜା କର। ତ ମୁଁ ଚଟାପଟ ଗାଧେଇ ପଡ଼ୁଛି, ଗାଧେଇ ସାରିଲା ପରେ ଗାଡ଼ି ଗୁଡ଼ା ପୂଜା କରିଦେବା। ତ ଆଜି ଯାହା ହଉ ସବୁକିଛି ସକାଳୁ ସକାଳୁ ଭଲରେ ଭଲରେ ସରିଗଲା ସବୁକିଛି କାମ, ଯାହା ବି କମ୍ ଟାଇମ୍ରେ ସବୁକିଛି ହେଇଗଲା, ଗାଧୁଆଠୁ ଆରମ୍ଭ କରି ଗାଡ଼ି ଧୁଆଠୁ ଆରମ୍ଭ କରି ଗାଡ଼ି ପୂଜା ପର୍ଯ୍ୟନ୍ତ ସବୁକିଛି ବହୁତ ଅଳ୍ପ ସମୟରେ ହେଲା। ଯାହା ହଉ ଖୁସି ଲାଗୁଛି କାମଟା ସରିଗଲା। କିନ୍ତୁ ଲେଟ୍ ହେଇଥିଲେ ଆଜି ତ ଜାଣିଥିବେ ଆପଣମାନେ କେମିତି ନନାମାନେ ସବୁ ବ୍ୟସ୍ତ ରୁହନ୍ତି। ତ ଯାହା ହଉ ସକାଳୁ ସକାଳୁ ଆଜି ନନା ଆସିକି ପୂଜା ସବୁ କରିଦେଲେ, ସବୁକିଛି କାମ ବି ସରିଗଲା, ଲେମ୍ବୁ ଚୋପାଠୁ ଭୋଗ ଖିଆ ସବୁକିଛି ସରିଗଲା। ତ ଭାଇମାନେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।